ଖାଦ୍ୟ ସମୟରେ ଆପଣ ଜଳ ଗ୍ରହଣ କରନ୍ତୁ ନାହିଁ। ଭୋଜନାନ୍ତେ ବିଷମ ବାରି। ତେଣୁ ଶାସ୍ତ୍ର କହେ ଯେ ଭୋଜନ ସମୟରେ ଯଦି ଆପଣ ପାଣି ପିଇଲେ ସେ ବିଷ ସଦୃଶ। ପ୍ରଥମ କଥା, ଗ୍ୟାଷ୍ଟ୍ରିକ୍ ହେଉଛି ଏକ ପିତ୍ତଜନିତ ରୋଗ। ଆମର ରୋଗ ତିନି ପ୍ରକାର, ଗୋଟେ ବାତ ରୋଗ, ଗୋଟେ ପିତ୍ତ ରୋଗ, ଗୋଟେ କଫ ରୋଗ। ୟାକୁ ତ୍ରିଦୋଷ ବୋଲି ମଧ୍ୟ ଆମେ ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣନା କରିଛୁ। ତେଣୁ ଏ ପିତ୍ତ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ପ୍ରଥମେ ଜଳର ପ୍ରୟୋଗ କରନ୍ତୁ। ଆପଣ ସକାଳୁ ଉଠିଲେ ପ୍ରଥମେ ଆପଣଙ୍କର ଶୁଦ୍ଧ ଜଳ ଗ୍ରହଣ କରନ୍ତୁ ଏବଂ ଜଳ ମଧ୍ୟ ମାଠିଆର ଜଳ ହେବା ଦରକାର। ମାଟି ପାତ୍ରରେ ଜଳ ରଖନ୍ତୁ ଏବଂ ସେ ଜଳରେ 48 ଘଣ୍ଟା ଆପଣଙ୍କର ତୁଳସୀ ପତ୍ର, ବେଲପତ୍ର, ଅଦା, ପୁଦିନା ପତ୍ର ମଧ୍ୟ ପକାଇକି ରଖନ୍ତୁ 48 ଘଣ୍ଟା। ତାପରେ ସେ ଜଳ ସେବନ କରନ୍ତୁ ସକାଳୁ ସକାଳୁ। ଏବଂ ଦ୍ୱିତୀୟ କଥା, ଖାଦ୍ୟ ସମୟରେ ଆପଣ ଜଳ ଗ୍ରହଣ କରନ୍ତୁ ନାହିଁ। ଭୋଜନାନ୍ତେ ବିଷମ ବାରି। ତେଣୁ ଶାସ୍ତ୍ର କହେ ଯେ ଭୋଜନ ସମୟରେ ଯଦି ଆପଣ ପାଣି ପିଇଲେ ସେ ବିଷ ସଦୃଶ। ତେଣୁ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ମନେ ରଖିବେ ଆମର ଖାଦ୍ୟରେ ଦୁଇଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ପାଟିର ଡାଇଜେସନ୍, ମାଉଥ୍ ଡାଇଜେସନ୍, ସେକେଣ୍ଡ ହେଉଛି ଷ୍ଟୋମାକ୍ ଡାଇଜେସନ୍। ତ ମାଉଥ୍ ଡାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟକୁ ଚୋବଉନାହାନ୍ତି, ଯେଉଁଥିପାଇଁ କି ପାଟିରୁ କ୍ଷରିତ ହେଉଥିବା ଲାଳ, ଯାହାକୁ ଆମେ ସାଲାଇଭା କହୁ, ଏବଂ ସାଲାଇଭାରେ ରହିଥିବା ସାଲାଇଭାରି ଆମାଇଲେଜ୍ ଆପଣଙ୍କ ଖାଦ୍ୟରେ ଯାଉନାହିଁ, ସେଥିପାଇଁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଉଛି। ଦ୍ୱିତୀୟ କଥା, ପେଟର ଲାଳରେ ଏସିଡ଼ିକ୍ ଫ୍ୟାକ୍ଟର ରହିଥାଏ, ପାଟିର ଲାଳରେ ଆଲକାଲାଇନ୍ ଫ୍ୟାକ୍ଟର ରହିଥାଏ। ଯେତେବେଳେ ଏସିଡ଼୍ ଏବଂ ଆଲକାଲାଇନ୍ ମିଶିଯାଏ, ତେଣୁ ସେଇଠି ଆପଣଙ୍କ ପିଏଚ୍ ଆପଣଙ୍କ ଜିରୋ ହେଇଯାଏ। ତେଣୁ ଆମେ କ'ଣ କରୁଛନ୍ତି, ଖାଦ୍ୟ ଖାଇଲା ବେଳେ ଡାଇରେକ୍ଟ ଆମେ ଢୋକି ଦେଉଛନ୍ତି କିମ୍ବା ଟିଭି ଦେଖିକି ଖାଉଛନ୍ତି କିମ୍ବା ମୋବାଇଲ ଦେଖିକି ଖାଉଛନ୍ତି। ଆପଣ ସେ ଜିନିଷ ବନ୍ଦ କରନ୍ତୁ। ଖାଇଲା ସମୟ ପାଟିରେ ରଖନ୍ତୁ, ତାପରେ ଆପଣ ଢୋକନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଟିରେ ଥିବା ଲାଳ, ଯାହାକୁ ଆମେ ସାଲାଇଭା କହୁ, ଇଏ ଆଲକାଲାଇନ୍ ପେଟକୁ ଗଲେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଖାଇବାର ଅଧଘଣ୍ଟା ପରେ ଆପଣ ପାଣି ପିଅନ୍ତୁ କିମ୍ବା ଗୋଟେ ଘଣ୍ଟା ପରେ ପାଣି ପିଅନ୍ତୁ। କାରଣ ଆପଣ ଯେତେବେଳେ ଖାଇବା ଷ୍ଟାର୍ଟ କଲେ, ପାଟିର ଲାଳ ଖାଦ୍ୟ ସହିତ ମିଶିଲା, ଅଧା ଡାଇଜେସନ୍ ଖାଦ୍ୟ ପେଟକୁ ଗଲା, ପେଟରେ ରସ ସୃଷ୍ଟି କଲା। ଯେଉଁ ଖାଦ୍ୟ ରସ ତିଆରି ବେଳେ ଯଦି ଆପଣ ପାଣି ଢାଳିଦେବେ, ସେ ରସର କ୍ୱାଲିଟି ମଧ୍ୟ ଖରାପ ହେଇଯିବ ଏବଂ ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହେଇଯିବ। ଯେଉଁଟା 6 ଘଣ୍ଟାରେ ଡାଇଜେସନ୍ ହେବାର ଥିଲା, ଯେଉଁ ପେଟର ଯେଉଁ ଅଗ୍ନିଟି ଅଛି ତାକୁ ଆମେ ଜଠରାଗ୍ନି କହୁ, ସେ ଜଠରାଗ୍ନି ସ୍ଲୋ ହେଇଯାଇଥାଏ। ସେ ସ୍ଲୋ ଅଗ୍ନିରେ ଆଉ ଖାଦ୍ୟ ପଚେ ନାହିଁ। 6 ଘଣ୍ଟାରେ ଯେଉଁଟା ଡାଇଜେସନ୍ ହେବା କଥା, 12 ଘଣ୍ଟା ଡାଇଜେସନ୍ ହୁଏ। ଖାଦ୍ୟ ପେଟରେ ପଡ଼ିକି ରହିବା ଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହେଇଥାଏ। ଆଉ ଗୋଟେ ଜିନିଷ ମନେ ରଖିବେ, ମୁଁ ପ୍ରଥମେ କହିଥିଲି ଗ୍ୟାଷ୍ଟ୍ରିକ୍ ଗୋଟେ ପିତ୍ତ ରୋଗ। ପିତ୍ତ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ପୁରାତନ ପ୍ରାଚୀନରେ ଆମେ ଅଜୁନିକୁ ବ୍ୟବହାର କରୁଥିଲୁ। ଅଜୁନି ମାନେ ଆପଣଙ୍କର ଯେଉଁକି ଆମେ କହୁ ଜୁଆଣି। ଜୁଆଣିକୁ ଯଦି ଆପଣ ଦିନ ବେଳେ ଖାଉଛନ୍ତି, ଇଏ ଆପଣଙ୍କ ସବୁ ପେଟ ରୋଗକୁ ଭଲ କରିବ ଏବଂ ପିତ୍ତ ରୋଗକୁ ଭଲ କରିବ। ଆଉ ଗୋଟେ ଧଣିଆ, ଲବଙ୍ଗ, ନକୁଳ, ଅଜୁଇନ, ଘି, ତା ସହିତ ବଚ, ନାଗକେଶର, ଜାବିତ୍ରୀ ଏବଂ ହରିଡ଼ା, ବାହାଡ଼ା, ଅଁଳା, ଏତିକି ଜିନିଷ ହେଉଛି ଆପଣଙ୍କର ପିତ୍ତକୁ ବାଲାନ୍ସ କରେ, ଗ୍ୟାଷ୍ଟ୍ରିକକୁ କଣ୍ଟ୍ରୋଲ କରେ। ଏଇସବୁ ଜିନିଷ ଆପଣ ଘରେ ରଖନ୍ତୁ, ମଝିରେ ମଝିରେ ପାଟିରେ ଦିଅନ୍ତୁ। ତାପରେ ସବୁଠୁ ଅମୋଘ ଅସ୍ତ୍ର ହେଉଛି ଜିରା। ଆପଣଙ୍କ ରୋଷେଇ ଘରେ ଯେଉଁ ଜିରା ଅଛି, ଆପଣ ତାକୁ ବାରମ୍ବାର ବାରମ୍ବାର ପାଟିରେ ଚୋବେଇ ପାରିବେ। ଦିନକୁ ଥରେ, ଦୁଇଥର, ତିନିଥର ଆପଣ ଖାଇପାରିବେ। ଆଉ ଏକ ଅମୋଘ ଅସ୍ତ୍ର ଯାହାକି ପାନ ମଧୁରୀ। ବର୍ତ୍ତମାନ ଇଣ୍ଡିଆର ସବୁଠୁ ବଡ଼ ରିସର୍ଚ୍ଚ, ଯଦି ପାନ ମଧୁରୀକୁ ଦିନକୁ ଦୁଇଥର ତିନିଥର ଆପଣ ସେବନ କରୁଛନ୍ତି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହିବ ନାହିଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଖାଇବା ସମୟରେ ଖାଆନ୍ତୁ। ବିଶେଷ କରି ଆମର ଓଡ଼ିଶାର ମାଆମାନେ ସକାଳୁ ଉଠିବେ, ଘର କାମ କରିବେ, ସ୍ୱାମୀଙ୍କ କାମ କରିବେ, ପିଲାଙ୍କ କାମ କରିବେ, ବାସନ ମାଜିବେ, ଖାଇଲା ବେଳକୁ ଦିନ 11ଟା, ପେଟରେ ପିତ୍ତ ବଢ଼ିଯାଇଥାଏ। ତେଣୁ ପିତ୍ତ ବଢ଼ିଯିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା କେବେ ଭଲ ହେବ ନାହିଁ। ସକାଳୁ ଉଠିବେ, ରାତିରେ ଥିବା ବାସି ରୁଟି ପଟେ ଖାଇକି ତାପରେ ଝାଡ଼ୁ ଧରନ୍ତୁ ବା ବାସନ ମାଜନ୍ତୁ। ସକାଳ ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରାତି ଖାଦ୍ୟ ବର୍ଜନୀୟ। ରାତିରେ କମ୍ ଖାଇଲେ ଚଳିବ, ନ ଖାଇଲେ ଚଳିବ। ରାତି ଖାଇବା ସୂର୍ଯ୍ୟ ଉଦୟ ଏବଂ ଅସ୍ତ ପୂର୍ବରୁ ଆପଣ ଖାଇଦିଅନ୍ତୁ। କହିବାର କଥା, ଖାଇବା ସମୟ ହେଉଛି ସୂର୍ଯ୍ୟ ଉଦୟ ହେଲେ ଖାଇବା ଆରମ୍ଭ କରନ୍ତୁ, ସୂର୍ଯ୍ୟ ଅସ୍ତ ହେଲେ ଖାଇବା ଛାଡ଼ନ୍ତୁ। କିନ୍ତୁ ଆମ ଲାଇଫଷ୍ଟାଇଲ୍ ଅନୁସାରେ ଆମେ ତ ଛାଡ଼ିପାରିବା ନାହିଁ। କିନ୍ତୁ ଅନୁରୋଧ କରିବି, 8ଟା 9ଟା ଭିତରେ ଆପଣଙ୍କର ଟିକେ ଲାଇଟ୍ ଖାଦ୍ୟ ଖାଆନ୍ତୁ। ରୁଟି ସନ୍ତୁଳା ଖାଇପାରିବେ, ରୁଟି କ୍ଷୀର ଖାଇପାରିବେ କିମ୍ବା ରୁଟି ସହିତ ଗୁଡ଼ ଲଗାଇ ଖାଇପାରିବେ। ଏସବୁ ଖାଇଲେ ମଧ୍ୟ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା କମ୍ ହେବ। ଆଉ ଗୋଟେ ଜିନିଷ, ଯଦି ଖାଇଲା ବେଳେ ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେଉଛି, ଖାଲି ପାଣି ନ ପିଇ ଆପଣ ଫଳ ରସ ସହିତ ସେ ପାଣିକୁ ପିଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଯୋଗ, ଧ୍ୟାନ, ତପ, ବ୍ୟାୟାମ, ଏସବୁ ଜିନିଷର ଆବଶ୍ୟକତା ରହିଛି। ଶରୀରରେ ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରିବେ, ପ୍ରତ୍ୟେକ ଦିନ ଯୋଗ କରିବେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଆଉ ଗୋଟେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଟ୍ରାନ୍ସ ଫ୍ୟାଟ୍ କ'ଣ? ଯେଉଁ ଆପଣଙ୍କର ସକାଳୁ ଉଠିଲେ ବରା, ପିଆଜି, ଗୁଲୁଗୁଲା ଆପଣମାନେ ଖାଉଛନ୍ତି, ଏସବୁ କେଉଁ ତେଲରେ ଛଣା ହେଉଛି ନା ବାରମ୍ବାର ଛଣା ହେଇଥିବା ତେଲରେ ଛଣା ହେଉଛି। ଯଦି ତେଲରେ ଥରେ ଛଣାଗଲା ଭଲ ତେଲ, ଯଦି ଦୁଇଥର ତିନିଥର ଛଣା ହେଲା ଟିକେ କ୍ୟାନ୍ସର ତେଲ ଆମେ ତାକୁ କହୁଛୁ। ତେଣୁ ଯେତେବେଳେ ଖାଉଛନ୍ତି, ଟ୍ରାନ୍ସ ଫ୍ୟାଟ୍ ଯୁକ୍ତ ତେଲ ବା କ୍ୟାନ୍ସର ତେଲକୁ ବର୍ଜନ କରନ୍ତୁ।